କଳାଧନ ଏବଂ ଟିକସ ଫାଙ୍କିବା ବିରୁଦ୍ଧରେ ସରକାରଙ୍କ ଅଭିଯାନ। ସୂଚନା ପ୍ରଦାନ କରିବା ପାଇଁ ଆପଣଙ୍କୁ ପୁରସ୍କାର ଦିଆଯିବ। IT ବିଭାଗର ୱେବସାଇଟରେ ସ୍ୱୟଂଚାଳିତ ଇ ପୋର୍ଟାଲରେ ସୂଚନା ପ୍ରଦାନ କରାଯାଇପାରିବ। ଆପଣ ଦେଶର କେନ୍ଦ୍ର ସରକାରଙ୍କ ଠାରୁ 5 କୋଟି ଟଙ୍କାର ପୁରସ୍କାର ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେବଳ କିଛି କଠିନ ପରିଶ୍ରମ ଏବଂ ସାହସ ଦେଖାଇବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କାହା ବିଷୟରେ ସୂଚନା ଅଛି ଯେ ତାଙ୍କ ପାଖରେ କଳାଧନ ଅଛି କିମ୍ବା ସେ ଆୟକର ଫାଙ୍କି ଦେଉଛନ୍ତି, ତେବେ ଆପଣଙ୍କୁ ତାଙ୍କ ବିଷୟରେ ସରକାରଙ୍କୁ ଜଣାଇବାକୁ ପଡ଼ିବ। ବଦଳରେ ଆପଣଙ୍କୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ମିଳିବ। ଏହା କଳାଧନ ଏବଂ ଟିକସ ଫାଙ୍କିବା ବିରୁଦ୍ଧରେ ସରକାରଙ୍କ ଏକ ଅନନ୍ୟ ପଦକ୍ଷେପ, ଯେଉଁଥିରେ ସାଧାରଣ ଲୋକ ମଧ୍ୟ ସାମିଲ ଅଛନ୍ତି। ବିଶେଷ କଥା ହେଉଛି, ସରକାର ଏପରି ଲୋକଙ୍କ ନାମ ସମ୍ପୂର୍ଣ୍ଣ ଗୁପ୍ତ ରଖିବେ। ଟିକସ ଫାଙ୍କିବା ଏବଂ କଳାଧନ ବିଷୟରେ ସୂଚନା ଦେବାରେ ସାହାଯ୍ୟ କରୁଛନ୍ତି ଏବଂ ଏଥିପାଇଁ ଆପଣଙ୍କୁ କାହା ପାଖକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଏଠାରେ ଅଭିଯୋଗ ଦାଖଲ କରିପାରିବେ। ଆପଣଙ୍କୁ କେବଳ ଆୟକର ବିଭାଗର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଆପଣ ସେଠାରେ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଟିକସ ଫାଙ୍କିବା, ବିଦେଶୀ ସମ୍ପତ୍ତି କିମ୍ବା ବେନାମୀ ସମ୍ପତ୍ତି ସମ୍ପର୍କରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟରେ ଅନଲାଇନ୍ ଅଭିଯୋଗ ଦାଖଲ କରିପାରିବେ। ଇନକମ୍ ଟ୍ୟାକ୍ସର ୱେବସାଇଟକୁ ଗଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଆପଣଙ୍କୁ ଦେଖାଯିବ କ୍ୱିକ୍ ଲିଙ୍କ। ଏହି ଜାଗାରେ ବହୁତ ଗୁଡ଼ିଏ ବକ୍ସ ଦେଖାଯିବ। ସେଥିରେ ଥିବ "Submit information on tax evasion or benami property"। ଏହିପରି ଅଭିଯୋଗ ଦାଖଲ କରାଯାଇପାରିବ। ବିଶେଷ କଥା ହେଉଛି, ଅଭିଯୋଗକାରୀଙ୍କ ନାମ ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ମଗାଯିବ। ଆପଣ ଚାହିଁଲେ ଦେଇ ମଧ୍ୟ ପାରିବେ, ଅନ୍ୟଥା ନାହିଁ। କେବଳ ଆପଣଙ୍କର ମୋବାଇଲ ନମ୍ବର ଯଥେଷ୍ଟ ହେବ। ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି, କାରଣ ଯେତେବେଳେ ଆପଣଙ୍କର ଅଭିଯୋଗ ଦାଖଲ କରିବେ, ଆପଣଙ୍କୁ ବିଭାଗରୁ ଏକ OTP ଦିଆଯିବ, ଯାହା ମାଧ୍ୟମରେ ଆପଣ ଅଭିଯୋଗ ଦାଖଲ କରିପାରିବେ। ଏହାପରେ ଆପଣ ଆୟକର ଆଇନ 1961ର ଉଲ୍ଲଂଘନ, ଆଘୋଷିତ ସମ୍ପତ୍ତି ଆଇନ ଏବଂ ବେନାମୀ କାରବାର ନିରାକରଣ ଆଇନ ଅନୁଯାୟୀ ତିନୋଟି ଭିନ୍ନ ମାମଲା ଦାୟର କରିପାରିବେ। ଅଭିଯୋଗ ଦାଖଲ କରିବା ପରେ IT ବିଭାଗ ଏକ ୟୁନିକ୍ ନମ୍ବର ଦେବ, ଯାହା ମାଧ୍ୟମରେ ଆପଣ ସମୟ ସମୟରେ ଆପଣଙ୍କ ଅଭିଯୋଗର ସ୍ଥିତି ଯାଞ୍ଚ କରିପାରିବେ। 1 କୋଟିରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର। ବର୍ତ୍ତମାନ ଏହି ଯୋଜନା ଅଧୀନରେ କଳାଧନ, ଟିକସ ଫାଙ୍କିବା, ବେନାମୀ ସମ୍ପତ୍ତି ମାମଲାରେ 1 କୋଟି ଟଙ୍କା ଏବଂ ବିଦେଶରେ କଳାଧନ ରଖିବା, ଅନ୍ୟାନ୍ୟ ଟିକସ ଫାଙ୍କିବା ମାମଲାରେ 5 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ପ୍ରଦାନ କରାଯାଉଛି। ଏହି ସୁବିଧା ଅନୁଯାୟୀ ଯେକୌଣସି ବ୍ୟକ୍ତି ସରକାରୀ ସୂଚନାଦାତା ହୋଇପାରିବେ ଏବଂ ପୁରସ୍କାର ପାଇପାରିବେ।